ରାଜ୍ୟରେ ବର୍ଷା ବିତ୍ପାତ। ମାଲକାନଗିରିର ବିଭିନ୍ନ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ, ବ୍ୟାପକ ଫସଲ ନଷ୍ଟ। ସେପଟେ ଢେଙ୍କାନାଳ ଭୁବନ ବ୍ଲକର ବହୁ ଗାଁ ପାଣି ଘେରରେ। ବସ୍ତା ମଥାନୀ ନିକଟରେ ବିପଦ ସଂକେତ ଟପିଲା ଜଳକା। ପ୍ରବଳ ବର୍ଷାରେ ଭାସିଗଲା ପୋଲ, ରାସ୍ତାରେ ଅଟକି ରହିଛି ଶହ ଶହ ଟ୍ରକ୍। ସୁନ୍ଦରଗଡ଼ କାଲଟା ଲହୁଣୀପଡ଼ାକୁ ଯୋଗାଯୋଗ ବିଚ୍ଛିନ୍ନ। ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହେଲା ମରାମତି କାମ। ସଟ୍ଡାଉନରେ ମଦ ବିକ୍ରି ପଡ଼ିଲା ମହଙ୍ଗା। ଭୁବନେଶ୍ୱର ଗ୍ୟାରେଜ ଛକରେ ବାର୍ ଓ ହୋଟେଲକୁ ସିଲ୍ କଲା ବିଏମ୍ସି। ସଟ୍ଡାଉନ ସତ୍ତ୍ୱେ ଗଳାବାଟେ ମଦ ବିକୁଥିବା ଅଭିଯୋଗ। ରାଜ୍ୟରେ ପୁଣି 10 ଜୀବନ ନେଲା କରୋନା। ଗଞ୍ଜାମ ଓ ଖୋର୍ଦ୍ଧାରେ 2 ଜଣ ଲେଖାଏଁ ମୃତ। ଆଜି 2924 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ 488, ଗଞ୍ଜାମରୁ 318। ସେପଟେ ଦେଶରେ ଦିନକରେ 63,000 ଆକ୍ରାନ୍ତ, 944 ମୃତ। ସୁଧୁରୁଛି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥା। ପୂର୍ବ ଅପେକ୍ଷା ତାଙ୍କ ଅବସ୍ଥାରେ ସୁଧାର ଆସିଥିବା ଟ୍ୱିଟ୍ କରି ସୂଚନା ଦେଲେ ପ୍ରଣବଙ୍କ ପୁଅ। ଆର୍ମି ହସ୍ପିଟାଲର ସୂଚନା, ଏବେ ବି ଭେଣ୍ଟିଲେଟରରେ ପ୍ରଣବ। କ୍ରିକେଟରେ ଧୋନି ଯୁଗର ଅନ୍ତ। ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିବା ପରେ କ୍ୟାପ୍ଟେନ୍ କୁଲକୁ ଝୁରୁଛନ୍ତି ଫ୍ୟାନ୍। ଅଭୁଲା ସ୍ମୃତି ମନେ ପକାଇଲେ ସାଥୀ ଖେଳାଳି। ସୁରେଶ ରୈନାଙ୍କ ବି ସନ୍ନ୍ୟାସ ଘୋଷଣା।